ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ଏବଂ ବିବାଦ ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ହୋଇଯାଇଛନ୍ତି। ପ୍ରତିଦିନ ଅଧରେ କଙ୍ଗନାଙ୍କୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। କେତେବେଳେ ଅଜବ ପ୍ରତିକ୍ରିୟା ଦେଇ ସେ ଫସି ଯାଉଛନ୍ତି ତ ଆଉ କେତେବେଳେ ତାଙ୍କୁ ଟାର୍ଗେଟ କରି କେହି ନା କେହି କିଛି କହିଦେଉଛନ୍ତି, ଯାହା ଖବରର ଶିରୋନାମାରେ ରହୁଛି। ନିକଟରେ କଙ୍ଗନା ନୂତନ ପିଢ଼ି ବା ଜେନ୍ଜିଙ୍କୁ ଗଟର ଜେନେରେସନ ବୋଲି ଆଖ୍ୟା ଦେଇଥିଲେ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ଚାଲିଥିବା ସମୟରେ ସେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଦେଶ ସାରା ଅସନ୍ତୋଷ ପ୍ରକାଶ ପାଇଥିଲା। ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଯୋଗଗୁରୁ ବାବା ରାମଦେବ ମଧ୍ୟ କଙ୍ଗନାଙ୍କ ଉପରେ ବର୍ଷିଛନ୍ତି। ରାମଦେବ ଏକ ସାକ୍ଷାତକାରରେ କଙ୍ଗନାଙ୍କ ଶିକ୍ଷା ଓ ମାନସିକତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଦେଶର ଯୁବପିଢ଼ିଙ୍କୁ ଏଭଳି ଅଶୋଭନୀୟ ଭାଷା ଆକ୍ଷେପ କରିବା ବିକୃତ ମାନସିକତାର ପରିଚୟ। ଯୁବ ସମାଜ କୌଣସି ଗୋଟିଏ ଜାତି ବା ଧର୍ମର ନୁହନ୍ତି। ସେମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ଦଳିତ, ଆଦିବାସୀ ସବୁ ବର୍ଗର ପିଲା ଅଛନ୍ତି। ଯୁବପିଢ଼ିଙ୍କ ପାଖରେ ବିରାଟ ଶକ୍ତି ରହିଛି, ଯାହା ଭଲ ଓ ମନ୍ଦ ସବୁ ସ୍ଥିତିକୁ ଦୋହଲାଇ ଦେବାର କ୍ଷମତା ରଖେ। ସେଥିପାଇଁ ବିଜେପି ସେମାନଙ୍କ ସାଂସଦଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏ ସାକ୍ଷାତକାର ସମୟରେ ଯେତେବେଳେ ରାମଦେବଙ୍କୁ କୁହାଯାଇଥିଲା ଯେ କଙ୍ଗନା ତାଙ୍କ ଯୋଗର ଜଣେ ପ୍ରଶଂସକ, ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ, କେହି ମୋ ଯୋଗର ପ୍ରଶଂସା କଲେ ବୋଲି ମୁଁ ତାଙ୍କର ସମସ୍ତ ଭୁଲକୁ କ୍ଷମା କରିଦେବି କି? ସେ କଙ୍ଗନାଙ୍କ ଅତୀତ କାର୍ଯ୍ୟକଳାପକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।